କଡ଼ାକଡ଼ି ହେବ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍। ପରିବହନ ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ସିଷ୍ଟମ୍ ଏବଂ ପାନିକ୍ ବଟନ୍। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆସିଛି ଏହି ବିଜ୍ଞପ୍ତି। 30 ସେପ୍ଟେମ୍ବର 2023 ସୁଦ୍ଧା ରେଜିଷ୍ଟ୍ରେସନ କରାଯାଇଥିବ କିମ୍ବା ହେବାକୁ ଥିବା ଗାଡ଼ି ପାଇଁ ନିୟମ ଆଣିଛି ପରିବହନ ବିଭାଗ। କଡ଼ାକଡ଼ି ହେବ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍। ପରିବହନ ବିଭାଗ ତରଫରୁ ଏଭଳି ନିୟମ ଆସୁଛି। ପରିବହନ ଗାଡ଼ିରେ ଲାଗିବ ଭିଏଲ୍ଟି ଏବଂ ପାନିକ୍ ବଟନ୍। ଇଏ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏଭଳି ବିଜ୍ଞପ୍ତି ବର୍ତ୍ତମାନ ଜାରି କରାଯାଇଛି। 2023 ଡିସେମ୍ବର 31 ସୁଦ୍ଧା ଭିଏଲ୍ଟି ଏବଂ ପାନିକ୍ ବଟନ୍ ଲଗାଇବାକୁ ବାଧ୍ୟ ସମସ୍ତେ।
ଭେହିକଲ ଲୋକେସନ୍ ଟ୍ରାକିଂ ସିଷ୍ଟମ୍ ଏବଂ ପାନିକ୍ ବଟନ୍ ନ ଲଗାଇଲେ ପଞ୍ଜୀକରଣ ହୋଇପାରିବ ନାହିଁ ନୂଆ ଗାଡ଼ି। ଇଏ ବ୍ୟବସ୍ଥା ଆସିବା ପାଇଁ ଯାଉଛି। ଯାତ୍ରୀବାହୀ ବସ୍, ଶିକ୍ଷାନୁଷ୍ଠାନ ବସ୍, କ୍ୟାବ୍, ଆମ୍ବୁଲାନ୍ସ, ଘରୋଇ ସେବା ଗାଡ଼ି, ଦହନଶୀଳ ସାମଗ୍ରୀ ପରିବହନକାରୀ ଗାଡ଼ି ପାଇଁ ଏହି ନିୟମ ପ୍ରଯୁଜ୍ୟ କରାଯିବ ଏବଂ ଇଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଯାଉଛି। ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି। ଆଲୋକ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଇଏ ଭିଏଲ୍ଟି କଥା କୁହାଯାଉଛି ଏବଂ ଏ ପାନିକ୍ ବଟନ୍ ୟା ବର୍ତ୍ତମାନ ଯେତେବେଳେ ବିଜ୍ଞପ୍ତି ଆସିବା ପାଇଁ ଯାଉଛି ଏବଂ ଖୁବ୍ ଶୀଘ୍ର ଏ ନିୟମ ବି ଲାଗୁ ହେଇଯିବ ଏବଂ ସମୟ ସୀମା ମଧ୍ୟ ଧାର୍ଯ୍ୟ କରିଦିଆଗଲାଣି, ନୂଆ ଗାଡ଼ି ଗୁଡ଼ିକରେ ତ ଲାଗିବା ବାଧ୍ୟତାମୂଳକ, ନହେଲେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ଆବଶ୍ୟକତା କ'ଣ ରହିଛି, ଏହାର ଫାଇଦା କେତେ ପାଇପାରିବେ ଲୋକମାନେ, କ'ଣ ପାଇଁ ଏ ବ୍ୟବସ୍ଥା?
ଦେଖନ୍ତୁ, ଗୋଟେ କଥା, ସଦାବେଳେ ଯେତେବେଳେ ବସ୍ ଆମେ ଯାଉଛେ କିମ୍ବା କୌଣସି ଟ୍ରାଭେଲ୍ କରୁଛେ, ସେ ସୁରକ୍ଷା ପ୍ରତି ବେଶୀ ଧ୍ୟାନ ଦିଆଯାଇଥାଏ। କିନ୍ତୁ ବସ୍ ଯାତ୍ରା ସମୟରେ କିମ୍ବା କମର୍ସିଆଲ ଭେହିକିଲ୍ ଯାତ୍ରା ସମୟରେ କିଭଳି ଭାବେ ଯାତ୍ରା ସୁରକ୍ଷିତ ହୋଇପାରିବ ଏବଂ ସୁରକ୍ଷିତ ପରିବହନ ବ୍ୟବସ୍ଥା ହୋଇପାରିବ, ତାପରେ ରାଜ୍ୟ ପରିବହନ ବିଭାଗ ଫୋକସ୍ କରିଛି। ପୂର୍ବରୁ ମଧ୍ୟ ମୋଟର ଭେହିକିଲ୍ ଆକ୍ଟରେ ମଧ୍ୟ କୁହାଯାଇଥିଲା ଯେ ଗାଡ଼ି ଗୁଡ଼ିକରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ସିଷ୍ଟମ୍ ଲଗାଯିବ, ତା ସହିତ ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଗାଡ଼ିରେ ପ୍ୟାନିକ୍ ବଟନ୍ ରହିବ, ଯାହାଫଳରେ ଯାତ୍ରୀ ଗାଡ଼ିରେ କୌଣସି ଅସୁବିଧା ରହିଲା ସେ ପ୍ୟାନିକ୍ ବଟନ୍ ଦବାଇ ସମସ୍ୟା ଜଣାଇ ପାରିବ। ତାର ମଧ୍ୟ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କରାଯିବ ଏବଂ ତାହାକୁ କିଭଳି ଭାବେ କମାଣ୍ଡ ଦିଆଯିବ, କେଉଁ ଜାଗାରେ ଗାଡ଼ି ଅଛି, କ'ଣ ଅସୁବିଧା ରହିଛି, ତାପରେ ମଧ୍ୟ ସବିଶେଷ ତଥ୍ୟ ରାଜ୍ୟ ପରିବହନ ବିଭାଗ ପାଖକୁ ପହଞ୍ଚି ପାରିବ। ଏବଂ ଯେଉଁ ଗାଡ଼ି ଗୁଡ଼ିକ ବିଶେଷ ଭାବେ ଦେଖିପାରୁଥିବେ, ଯେଉଁଗୁଡ଼ିକ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରାସ୍ତାରେ ଚାଲୁଛି କିମ୍ବା ପୁରୁଣା ଗାଡ଼ି ରହିଛି ଏବଂ ଏ ମାସ ଶେଷ ସୁଦ୍ଧା ରେଜିଷ୍ଟ୍ରେସନ ହେବାକୁ ଥିବା କିମ୍ବା ହୋଇସାରିଥିବା ଗାଡ଼ି ଗୁଡ଼ିକ ଆସନ୍ତା ବର୍ଷ ଶେଷ ସୁଦ୍ଧା ସେମାନେ ଗାଡ଼ିରେ ପ୍ୟାନିକ୍ ବଟନ୍ ଏବଂ ଯେଉଁ ଭିଏଲ୍ଟି ଲଗାଇବା ପାଇଁ ବାଧ୍ୟ। ଆଉ ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ନୂଆ ଆସୁଛି କିମ୍ବା ନୂଆ କିଣିବା ପାଇଁ ଯାଉଛନ୍ତି ଏବଂ ଅକ୍ଟୋବର 1ରୁ ଯେଉଁ ଗାଡ଼ି ଗୁଡ଼ିକ କରିବେ, ସେ ରେଜିଷ୍ଟ୍ରେସନ ଯଦି ଏଇ କଣ୍ଡିସନ ନଥିବ ତାହେଲେ ସେ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଏବଂ ବିଶେଷ ଭାବରେ ଯାତ୍ରୀମାନଙ୍କୁ ଗୋଟିଏ ସୁରକ୍ଷିତ ଏବଂ ସୁବିଧା ଯାତ୍ରା କରିବା ପାଇଁ, କିଭଳି ସୁରକ୍ଷିତ ଯାତ୍ରା କରିବା ପାଇଁ ଏହି ବ୍ୟବସ୍ଥା ଆପଣେଇଛି ରାଜ୍ୟ ପରିବହନ ବିଭାଗ। ଏବଂ ଯେଉଁ ବସ୍ ଗୁଡ଼ିକ କଥା କୁହନ୍ତୁ, ପରିବହନ ଟ୍ରକ୍ କଥା କୁହନ୍ତୁ, ଟ୍ୟାକ୍ସି କଥା କୁହନ୍ତୁ, ସ୍କୁଲ ଯେଉଁ ଇନଷ୍ଟିଟ୍ୟୁସନାଲ ବସ୍ କଥା କୁହନ୍ତୁ, ଏ ବିଷୟରେ ଲାଗିପାରିବ ଏବଂ ଯାତ୍ରା ବିଶେଷ ଭାବରେ ସୁରକ୍ଷିତ ଏବଂ ସୁରକ୍ଷା ଗୋଟେ ଯୋଗାଇ ହେବ। ଏବଂ ଏହାକୁ ନେଇ ରାଜ୍ୟ ବସ୍ ମାଲିକ ସଂଘ ଏବଂ ରାଜ୍ୟ ଯେଉଁ ରହିଛନ୍ତି ସବୁ ଟ୍ୟାକ୍ସି ସଂଘ, ତାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ଯାହା ଆସୁଛି ଯେ ଏନେଇ ଅଧିକ ତାଙ୍କୁ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଏନେଇ ସରକାରୀ ବ୍ୟବସ୍ଥା ଯଦି ହେଲେ ଭଲ ହୁଅନ୍ତା, ଯଦି ଯେଉଁ ଡିଭାଇସ୍ର ପଇସା ଏବଂ ଏହାର ମୂଲ୍ୟ ଆମ ପକେଟରୁ ଦେବାକୁ ପଡ଼ିବ ମଧ୍ୟ ସେ କହିଛନ୍ତି।
ନିହାତି ଭାବରେ ଆଲୋକ, ଗୋଟେ କଥା ଯେ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଏ ସବୁ ନିୟମ ବର୍ତ୍ତମାନ ଆସୁଛି, କିନ୍ତୁ ବର୍ତ୍ତମାନ ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ବସ୍ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ ଏମାନଙ୍କର କହିବା କଥା ଯେ ଆମେ ଯଦି ବର୍ତ୍ତମାନର ଗାଡ଼ିରେ ଲଗାଇବୁ, ନୂଆ ଗାଡ଼ି କିଣିବା ବେଳକୁ ବି ଲଗାଇବୁ, ତାହେଲେ ଇଏ ଟିକେ ଅଧିକ ଖର୍ଚ୍ଚାନ୍ତର କଥା ହେବ। ସରକାରଙ୍କ ତରଫରୁ ଏ ବ୍ୟବସ୍ଥା ପାଇଁ ସେମାନେ ମଧ୍ୟ ଗୋଟେ ପ୍ରକାର ଦାବି କରୁଛନ୍ତି। ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।